କପିଳାସ ବନ ବିଭାଗ ଦ୍ୱାରା ଶିକାରୀ ଗିରଫ ଏବଂ ବନ୍ଧୁକ ଜବତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ କପିଳାସ ବନଖଣ୍ଡ ଅଧିକାରୀ ଦ୍ୱାରା ଏକ ଶିକାରୀକୁ ଗିରଫ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ପଧାନୀ ଟାଙ୍ଗର ଗ୍ରାମର ମଙ୍ଗତ ଗାଗରିଆ, ପିତା ବୁଦରାମ ଗାଗରିଆ। କପିଳାସ ବନ ବିଭାଗ ଅଧିକାରୀଙ୍କ ଦ୍ୱାରା କପିଳାସ ବନ୍ୟପ୍ରାଣୀ ସଂରକ୍ଷଣ ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଥିଲା। ଏହା ସହିତ ତାଙ୍କଠାରୁ 40 ବଣ୍ଡଲ ତାର, ଏକ ହାତ ତିଆରି ବନ୍ଧୁକ ଜବତ କରାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମେସେଜ ଆସିଲା।